ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି OCCକୁ। ଯେଉଁଭଳି ଭାବରେ ଆମେମାନେ ଦେଖିଥିଲେ ଯେ ଆର୍ଆଇର 2021 ଜିକେ କ୍ୱେଶ୍ଚିନ୍ ପେପର ପାର୍ଟ 1ରେ 16ଟି କ୍ୱେଶ୍ଚିନ୍ ଡିସ୍କସନ୍ ହୋଇଥିଲା, ସେହିଭଳି ଭାବରେ ଆଜି ଆମେ ପାର୍ଟ 2ରେ ଆଉ 17ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ଆଗାମୀ ଆର୍ଆଇ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମେ 16 ନମ୍ବର ପର୍ଯ୍ୟନ୍ତ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ତାହେଲେ ଚାଲନ୍ତୁ, ଆମେ 17 ନମ୍ବର ପାଖରୁ ଆମେ ଆଜି ଆରମ୍ଭ କରିବା। 17 ନମ୍ବର କ୍ୱେଶ୍ଚିନ୍ଟି ଆମର କ'ଣ ଦେଉଛି ଦେଖିବା। Bleaching powder is made from. Bleaching powder is made from ମାନେ ବ୍ଲିଚିଂ ପାଉଡ଼ର କେଉଁଥିରୁ ପ୍ରସ୍ତୁତ ସିଏ ପଚାରିଲା। ଠିକ୍ ଅଛି। ତାହେଲେ ଆମର ଅପସନ୍ ନମ୍ବର ଏରେ ଦେଲା ସଲଫର ଡାଇଅକ୍ସାଇଡ୍ ଆଣ୍ଡ ଜିପ୍ସମ୍, ବିରେ ଦେଲା କ୍ଲୋରିନ୍ ଆଣ୍ଡ ଚାରକୋଲ୍, ସିରେ ଦେଲା ସୋଡ଼ା ଆସ୍ ଆଣ୍ଡ ଲାଇମ୍, ଡିରେ ଦେଲା ଲାଇମ୍ ଆଣ୍ଡ କ୍ଲୋରିନ୍। ତାହେଲେ ଆମର କରେକ୍ଟ ଆନ୍ସର୍ଟା ହେଇଯିବ option number D, lime and chlorine. Lime and chlorine ତାମାନେ ଆମର ଯେଉଁ ବ୍ଲିଚିଂ ପାଉଡ଼ର ପଚାରିଛି, ତାର ଅନ୍ୟ ନାଁ ହେଉଛି କ'ଣ? କ୍ୟାଲସିୟମ୍ ହାଇପୋକ୍ଲୋରାଇଡ଼୍। ମୁଁ ଏଠି ଲେଖିଦେବି ଟିକେ, କ'ଣ ହେଲା ତା ନାଁ? କ୍ୟାଲସିୟମ୍ ହାଇପୋକ୍ଲୋରାଇଡ଼୍। ଠିକ୍ ଅଛି। ବ୍ଲିଚିଂ ପାଉଡ଼ରର ଅନ୍ୟ ନାଁ ବା କେମିକାଲ ଫର୍ମୁଲା, କେମିକାଲ ନେମ୍ ହେଉଛି ହାଇପୋକ୍ଲୋରାଇଡ଼୍। କେମିକାଲ ଫର୍ମୁଲା ତାହେଲେ କ'ଣ ହେଇଯିବ ନା CaClO ର ହୋଲ୍ ଟୁ, ବ୍ଲିଚିଂ ପାଉଡ଼ରର କେମିକାଲ ଫର୍ମୁଲା ହେଇଯିବ। ଠିକ୍ ଅଛି। ତାହେଲେ ଆମେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ? 18 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି। ତାହେଲେ ଚାଲନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 18 ନମ୍ବର ପଚାରିଲା, among the various allotropes of carbon, which of the following is correct? ତାମାନେ ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ୍ ଅଟେ ଆମେ ଦେଖିବା। କେଉଁଟା ହାର୍ଡ଼, କେଉଁଟା ସଫ୍ଟ, ମାନେ କାର୍ବନର କେଉଁ ଆଲୋଟ୍ରୋପ୍ଟା କେଉଁ ସବୁଠୁ ହାର୍ଡ଼ ଏବଂ କେଉଁ ଆଲୋଟ୍ରୋପ୍ଟା ସବୁଠୁ ସଫ୍ଟ ବୋଲି ଦେଖିବା। ଅପସନ୍ ଏରେ ଦେଲା diamond is the hardest, charcoal is the softest. ବିରେ ଦେଲା ଡାଇମଣ୍ଡ ହେଉଛି ହାର୍ଡ଼, ଲ୍ୟାମ୍ପ ବ୍ଲାକ୍ ହେଉଛି ସଫ୍ଟ। ସିରେ ଦେଉଛି ଚାରକୋଲ୍ is the hardest ଆଉ graphite is the softest. ଡିରେ ଦେଉଛି diamond is the hardest and graphite is the softest. Are correct answer ହେଇଯିବ କ'ଣ? Option number D, diamond is the hardest and graphite is the softest ହେଇଯିବ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଡାଇମଣ୍ଡଟା ଆମର କ'ଣ ହେଉଛି? ସବୁଠାରୁ ହାର୍ଡ଼। ଆଉ କ'ଣ ଗ୍ରାଫାଇଟ୍ଟା ହେଉଛି ସବୁଠାରୁ ସଫ୍ଟ। କାହାର? କାର୍ବନ ଆଲୋଟ୍ରୋପ୍ ମାନଙ୍କ ମଧ୍ୟରୁ। ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ କ୍ୱେଶ୍ଚିନ୍ ରହୁଛି ଏଠି, ଗ୍ରାଫାଇଟ୍ଟା ଆମର ମେଟାଲ କି ନନ୍ ମେଟାଲ? ଗ୍ରାଫାଇଟ୍ଟା ଆମର ମେଟାଲ କି ନନ୍ ମେଟାଲ ଆପଣ କହିବେ, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ତାହେଲେ ଆମର ଏଇଠି ଆମର କ'ଣ କ୍ୱେଶ୍ଚିନ୍ ନମ୍ବର 18ରେ ଆମର ଆନ୍ସର୍ଟା ହେଇଯିବ କ'ଣ? Option number D, diamond is the hardest and graphite is the softest. ତାହେଲେ ଚାଲନ୍ତୁ ଆମର ଦେଖିବା 19 ନମ୍ବରରେ କ'ଣ ରହିଲା। 19 ନମ୍ବର ଦେଉଛି, the Sun Temple at Konark is known as. କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ଏଇଟା ସବୁଠାରୁ ଇଜି କ୍ୱେଶ୍ଚିନ୍। କ'ଣ ହେଇଯିବ? ବ୍ଲାକ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା ହେଇଯିବ ଆର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାହେଲେ 20 ନମ୍ବରକୁ ଯିବା। 20 ନମ୍ବର ପଚାରିଲା, which of the following disease is related to corona virus? Corona virus ସହିତ ରିଲେଟେଡ୍ କେଉଁ ଡିଜିଜ୍ଟା? ଠିକ୍ ଅଛି। ତାହେଲେ ଦେଲା ଆମର ଏରେ ଦେଲା ମର୍ସ, ବିରେ ଦେଲା ସାର୍ସ, ସିରେ ଦେଲା ବୋଥ୍ ଏ ଆଣ୍ଡ ବି, ମାନେ ମର୍ସ ଆଉ ସାର୍ସ ଦୁଇଟାଙ୍କ କି? ତାହେଲେ ଆମର କରେକ୍ଟ ଆନ୍ସର୍ ହିଁ ସେଇଟା ହିଁ ହେବ। କେଉଁଟା? ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍, ମାନେ ମର୍ସ ଆଉ ସାର୍ସ ଦୁଇଟା ଯାକର ହେଇଯିବ ଆମର ଆନ୍ସର୍ଟା, ମର୍ସ ଆଉ ଆମର ସାର୍ସ। ତାମାନେ ଆମେ ଏଇଠି ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଆମେ ଜାଣିବା, ମର୍ସର ଫୁଲ୍ ଫର୍ମ ଆଉ ସାର୍ସର ଫୁଲ୍ ଫର୍ମ କ'ଣ। ମର୍ସର ଆମର ଫୁଲ୍ ଫର୍ମ ଯଦି ଆମେ କହିବା, ଆମର ହେଇଯିବ ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଷ୍ଟମ୍। କ'ଣ ହେଇଯିବ? ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଷ୍ଟମ୍ ଆମର କ'ଣ ହେଇଯିବ ମର୍ସର ଫୁଲ୍ ଫର୍ମ। ତାହେଲେ ସାର୍ସର ଫୁଲ୍ ଫର୍ମ କ'ଣ ହେଇଯିବ ଆମର? ସାର୍ସର ଫୁଲ୍ ଫର୍ମ, ତାହେଲେ ଆମର ସାର୍ସର ଫୁଲ୍ ଫର୍ମ କ'ଣ ହେଇଯିବ ନା ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଷ୍ଟମ୍। କ'ଣ ହେଇଗଲା ସାର୍ସର? କ'ଣ ହେଇଗଲା? ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଷ୍ଟମ୍ ହେଇଗଲା। Severe acute respiratory system, severe acute respiratory system କାହାର ଫୁଲ୍ ଫର୍ମ ହେଇଗଲା? ସାର୍ସର। ଯେଭଳି ଆମେ ଦେଖିଲେ ମର୍ସର ଆମ ହେଇଗଲା ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଷ୍ଟମ୍, ସେଇଭଳିଆ ସାର୍ସର ହେଇଗଲା ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଷ୍ଟମ୍। କିନ୍ତୁ ଆମର ଏଠି କରେକ୍ଟ ଆନ୍ସର୍ଟା ଆମର କେଉଁଟା ହେଇଯାଉଛି ନା both A and B, MERS and SARS ଦୁଇଟା ଯାକ ଆମର କରେକ୍ଟ ଆନ୍ସର୍ ହେଇଯାଉଛି। ଆମର ଏଇ ଯେଉଁ ଦୁଇଟା ଡିଜିଜ୍ କ'ଣ କରୋନା ଭାଇରସ୍ ସହିତ ରିଲେଟେଡ଼୍। ଠିକ୍ ଅଛି। ତାହେଲେ 20 ନମ୍ବର ଆମର ଆନ୍ସର୍ ହେଇଗଲା option number C, both A and B. ତାହେଲେ ଚାଲନ୍ତୁ ଦେଖିବା 21 ନମ୍ବର କ୍ୱେଶ୍ଚନଟା କ'ଣ ଅଛି। ଠିକ୍ ଅଛି। 21 ନମ୍ବର ଦେଉଛି, which virus is responsible for COVID-19?
କୋଭିଡ଼-19 ବା କରୋନା ରୋଗ ଆମେ ଯାହାକୁ କହୁଛନ୍ତି, ସେଇ ରୋଗ ପାଇଁ କେଉଁ ଭୂତାଣୁ ଦାୟୀ? କେଉଁ ଭୂତାଣୁ? ଆମର ହେଇଯିବ SARS-CoV-2। SARS-CoV-2 ମାନେ SARS COVID-19। ସାର୍ସର ଫୁଲ୍ ଫର୍ମ ଆମେ ପୂର୍ବ କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିଲେ, କ'ଣ ହେଇଗଲା ନା ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଷ୍ଟମ୍। ସେଇଟାର କ'ଣ SARS-CoV-2, SARS-CoV-2 ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ତାହେଲେ 22 ନମ୍ବର କ୍ୱେଶ୍ଚନ୍କୁ ଦେଖିବା କ'ଣ ଦେଇଛି। 22 ନମ୍ବରରେ ଦେଉଛି, Who among the following person is known as Kavi Chandra? କବି ଚନ୍ଦ୍ର ପଚାରିଛି। ଏଇଟା ସବୁବେଳେ ଟିକେ ଛୋଟ ଛୋଟ ଜିନିଷ, ତୁମେ କ୍ୱେଶ୍ଚନରେ ଧ୍ୟାନ ଦେବ କ'ଣ ଦେଇଛି। କବି ଚନ୍ଦ୍ର ପଚାରିଛି ଏଠି, ଠିକ୍ ଅଛି। କବି ସମ୍ରାଟ ପଚାରିଥିଲେ ତୁମେମାନେ ମାରିଥାନ୍ତ କ'ଣ? ଉପେନ୍ଦ୍ର ଭଞ୍ଜ ମାରିଥାନ୍ତ, କବି ସମ୍ରାଟ ପଚାରିଥିଲେ। କିନ୍ତୁ ଏଠି ଯେହେତୁ କବି ଚନ୍ଦ୍ର ପଚାରିଛି, ତାହେଲେ ଆମର କରେକ୍ଟ ଆନ୍ସରଟା କ'ଣ ହେଇଯିବ ନା କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଟା ଆମର ହେଇଯିବ କରେକ୍ଟ ଆନ୍ସର। କୋଉଥିପାଇଁ? 22 ନମ୍ବର କ୍ୱେଶ୍ଚନ୍ ପାଇଁ କରେକ୍ଟ ଆନ୍ସର ହେଇଯିବ କାଳୀଚରଣ ପଟ୍ଟନାୟକ। ଆଉ ଏଠି ଦୁଇଟା ଆଡ଼ିସନାଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ଚାହିଁବି ନା ଆମର କବି ସମ୍ରାଟ ହେଉଛି ଉପେନ୍ଦ୍ର ଭଞ୍ଜ। ଏଠି ଓଡ଼ିଆରେ ଲେଖିଦେବି ନା କ'ଣ ହେଲା? କବି ସମ୍ରାଟ ଏଇଟା ହେଇଯିବ କିଏ? ଉପେନ୍ଦ୍ର ଭଞ୍ଜ। ତାପରେ ଦେବ ଯଦି କବି ବର, କବି ବର ଯଦି ପଚାରିବ, ଆମର ହେଇଯିବ କ'ଣ? ରାଧାନାଥ ରାୟ। ଠିକ୍ ଅଛି, ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ବର ରାଧାନାଥ ରାୟ ଆଉ କବି ଚନ୍ଦ୍ର ହେଇଯାଉଛନ୍ତି କାଳୀଚରଣ ପଟ୍ଟନାୟକ, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ କ୍ୱେଶ୍ଚନ୍ ନମ୍ବର 22 ପାଇଁ। ତାହେଲେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 23, ନେକ୍ସଟ କ୍ୱେଶ୍ଚନ୍କୁ ସ୍କିପ୍ କରିବା। କ୍ୱେଶ୍ଚନ୍ ନମ୍ବର 23ରେ ଦେଲା, Who was honoured with Bharat Ratna in the year 2019? ଆମର ଭାରତର ସବୁଠାରୁ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ବା ସିଭିଲିଆନ୍ ଅନର୍ କେଉଁଟା? ଆମର ହେଇଯାଉଛି ଭାରତ ରତ୍ନ। ସେଇଟାକୁ 2019ରେ କାହାକୁ ସମ୍ମାନିତ କରାଯାଇଥିଲା ଭାରତ ରତ୍ନ, ସେଇଟା ସେ ପଚାରିଲା। ତାର କରେକ୍ଟ ଆନ୍ସର୍ ଆମ ପାଖରେ ଅଛି, କ'ଣ ହେଇଯିବ ନା ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀ ୟାର ପାଇଁ କରେକ୍ଟ ଆନ୍ସର୍ ହେଇଯିବ। ବର୍ଷ 2019ରେ ପ୍ରଣବ ମୁଖାର୍ଜୀ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 24 ନମ୍ବର। 24 ନମ୍ବର କ'ଣ ଦେଉଛି? The Lalit Kala Academy is dedicated for promotion of which of the following? Lalit Kala Academy ନିମ୍ନଲିଖିତ ବିଷୟ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ତାହେଲେ ଆମର କରେକ୍ଟ ଆନ୍ସରଟା ହେଇଯିବ କ'ଣ? Fine arts. Fine arts ପାଇଁ କ'ଣ ଲଳିତ କଳା ଏକାଡେମୀଟା ଫାଇନ୍ ଆର୍ଟ୍ସ ର ପ୍ରସାର ପାଇଁ ଉଦ୍ଦିଷ୍ଟ। ଠିକ୍ ଅଛି, ତାହେଲେ ଆନ୍ସର ଆମର ହେଇଗଲା option number B, fine arts. ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 25, 25 ନମ୍ବର କ୍ୱେଶ୍ଚନ୍ ଦେଖିବା। Madhubani style of folk painting is the popular painting of which Indian state? Madhubani ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ଅଟେ? ଏଇ ୱାନ୍ ଲାଇନର୍ ଗୁଡ଼ାକ ଏକ୍ସପ୍ଲେନ୍ କରିବାକୁ କିଛି ନାହିଁ, କେବଳ ମନେ ରଖିପାରିବେ, ଆଉ କିଛି କରିହେବନି। ଯାହାର ଆନ୍ସର୍ ହେଉଛି ବିହାର। ବିହାର ହେଇଯିବ। ମଧୁବନୀ ଚିତ୍ରକଳା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ଅଟେ ନା ଆମର ଆନ୍ସର୍ ହେଇଯିବ ବିହାର ରାଜ୍ୟ। ଠିକ୍ ଅଛି, ତାହେଲେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ 26 ନମ୍ବର କ'ଣ ରହୁଛି। 26 ନମ୍ବର ରହୁଛି, Next to Hindi, which language is spoken by the maximum number of people in India? Hindi ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ ବ୍ୟବହାର କରିଥାନ୍ତି? ହିନ୍ଦୀ ପରେ, ତାମାନେ ସର୍ବାଧିକ ଲୋକ ଭାରତରେ କେଉଁ ଭାଷାକୁ ବ୍ୟବହାର କରନ୍ତି ନା ହିନ୍ଦୀ ଭାଷା। ତାପରେ କେଉଁ ଭାଷାକୁ ବ୍ୟବହାର କରନ୍ତି ସେ ପଚାରିଲା। ତାମାନେ ହିନ୍ଦୀ ପରେ ବ୍ୟବହାର କରନ୍ତି କେଉଁଟାକୁ ନା ବଙ୍ଗଳା ଭାଷାକୁ ବେଶୀ ବ୍ୟବହାର କରାଯାଏ। ତାହେଲେ ଆମର 26 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି, ବେଙ୍ଗଳୀ। ତାହେଲେ ଦେଖିବା ଚାଲନ୍ତୁ 27 ନମ୍ବର କ୍ୱେଶ୍ଚନ୍ଟି କ'ଣ ପଚାରିଲେ। 27 ନମ୍ବର କ୍ୱେଶ୍ଚନ୍ଟି ପଚାରିଲା କି Who is the poet of famous song Bande Utkal Janani? Bande Utkal Janani ଆମର ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ ନା ଏଇଟା ଆନ୍ସର୍ ହେଇଯିବ ଆମର ଫକୀରମୋହନ ସେନାପତି ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ର ଦେଲା, ରାଧାକାନ୍ତ ରାୟ ଦେଲା ନା ଗୋପବନ୍ଧୁ ଦାସ ଦେଲା। ଆମର ଆନ୍ସର୍ଟା କିନ୍ତୁ ଏଠି ହେଇଯିବ ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାକୁ କାନ୍ତ କବି ବୋଲି କୁହାଯାଏ। କ'ଣ କୁହାଯାଏ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଆଉ ଗୋଟିଏ କ୍ୱେଶ୍ଚିନ୍ ଆନ୍ସର୍ ଦେବେ। ସେଇଟା ହେଉଛି ଫକୀରମୋହନ ସେନାପତିଙ୍କ କିଛି ମାନେ କ'ଣ ରଚନା ଲେଖିବେ, କ'ଣ ସେ ରଚନା କରିଛନ୍ତି, କିଛି ବହି ବା କିଛି ଗଳ୍ପ, କିଛି ଆପଣ ଦୁଇ ତିନୋଟିର ଉଦାହରଣ ଦେବେ। କାରଣ ଫକୀରମୋହନ ସେନାପତିଙ୍କ ରଚୟିତ କିଛି ଗଳ୍ପର। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମର ଆନ୍ସର୍ଟା କ'ଣ ହେଲା 27 ନମ୍ବର ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ନମ୍ବର ବି। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। 28 ନମ୍ବର କ'ଣ ଦେଇଛି? Who is the author of the book My Journey Transforming Dreams into Actions? କେଉଁ ବୁକ୍ ପଚାରିଲା ନା My Journey Transforming Dreams into Action। My Journey ବୁକ୍ଟା କିଏ ଲେଖିଛନ୍ତି? ମାଇ ଜର୍ଣ୍ଣି ନାମ ଗୋଟେ ବହି ଅଛି, ତାର ଅଥର କିଏ ଏଠି ପଚାରିଛି। ତା ଅଥର ମାନେ କ'ଣ? ଲେଖକ। ଲେଖକ ହେଉଛି କିଏ? ଆମର ଡକ୍ଟର APJ Abdul Kalam, ଯିଏକି ଆମର ପୂର୍ବତନ ରାଷ୍ଟ୍ରପତି ରହିଛନ୍ତି ଭାରତର ଡକ୍ଟର APJ Abdul Kalam. ସେ ଗୋଟେ ସାଇଣ୍ଟିଷ୍ଟ ମଧ୍ୟ। ଠିକ୍ ଅଛି, ତାଙ୍କର ଅନ୍ୟ ଗୋଟେ ଭଲ ବହି ଅଛି, ଆପଣ କେବେ ସମୟ ପାଇଲେ ପଢ଼ିଦେବେ। ଭଲ ବହିଟେ, ତା ନାଁ ହେଉଛି ଇଗ୍ନାଇଟେଡ୍ ମାଇଣ୍ଡସ୍। ଇଗ୍ନାଇଟେଡ୍ ମାଇଣ୍ଡସ୍।
ଠିକ୍ ଅଛି, ତାହେଲେ 28 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଡକ୍ଟର APJ Abdul Kalam. 29 number ଦେଉଛି, How is the eminent person Tenzing Gyatso popularly known as? ତାମାନେ ବିଶିଷ୍ଟ ବ୍ୟକ୍ତି ତେନଜିନ୍ ଗେଷ୍ଟୋ କେଉଁ ନାମରେ ସୁପରିଚିତ? ତେନଜିନ୍ ଗେଷ୍ଟୋକୁ ଆଉ କ'ଣ କୁହାଯାଏ, ଆଉ କେଉଁ ନାମରେ ଡାକାଯାଏ? ଠିକ୍ ଅଛି, ଯଦି ତେନଜିନ୍ ଗେଷ୍ଟୋ ଆମେ କହିବା, ଆମେ କେହି ଜାଣିପାରିବାନି, କିନ୍ତୁ ତାର ଯେଉଁ କରେକ୍ଟ ଆନ୍ସର୍ ରହିଛି, ତାହେଲେ କ'ଣ ରହିଛି ନା ଅପସନ୍ ନମ୍ବର ସି, ଦଲାଇ ଲାମା। ଦଲାଇ ଲାମାକୁ ଆମର ତେନଜିନ୍ ଗେଷ୍ଟୋ ବୋଲି କୁହାଯାଏ। ଠିକ୍ ଅଛି, ତାହେଲେ ଆମର ଆନ୍ସର୍ ହେଇଯିବ 29 number option number C, Dalai Lama. ତାହେଲେ ଚାଲନ୍ତୁ 30 ନମ୍ବରକୁ ଯିବା। 30 ନମ୍ବର କ'ଣ ଦେଉଛି ନା, Who is the winner of Wimbledon tennis boys singles junior championship 2021? Wimbledon tennis ବାଳକ ଏକକ ଜୁନିୟର ଚାମ୍ପିଅନସିପ୍ 2021ର ବିଜେତା କିଏ ପଚାରିଲା। ଏଠି ଅପସନ୍ ଦେଉଛି ଏସ୍ ଗୁଇମର୍ଦ ଗୁଏନବର୍ଗ, ବିରେ ଦେଲା ସମୀର ବାନାର୍ଜୀ, ସିରେ ଦେଲା ଭିକ୍ଟର କ୍ରିଲୋଭ, ଡିରେ ଦେଲା ଜୁନ୍ ଚେଙ୍ଗ ସାଙ୍ଗ। ତାହେଲେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସମୀର ବାନାର୍ଜୀ। ସମୀର ବାନାର୍ଜୀ। ଏଇଟା ଟିକେ ମନେ ରଖିବେ, ସବୁ ୱାନ୍ ଲାଇନର୍ ଗୁଡ଼ା। ଏଠି ଯେତିକି ବି ଛଅ ସାତଟା କ୍ୱେଶ୍ଚିନ୍ ଆସିଲାଣି, ସବୁ ୱାନ୍ ଲାଇନର୍, କେବଳ ମନେ ରଖିବେ ତାକୁ, ତାପରେ ଯାଇ ହେବ। ଠିକ୍ ଅଛି, ୱିମ୍ବଲଡନ୍ ଟେନିସ୍ ବାଳକ ଏକକ ଜୁନିୟର ଚାମ୍ପିଅନସିପ୍ 2021ର ବିଜେତା କିଏ ହେଇଗଲେ ଆମର? ସମୀର ବାନାର୍ଜୀ। ଠିକ୍ ଅଛି, 30 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସମୀର ବାନାର୍ଜୀ। 31 ନମ୍ବରକୁ ଯିବା। 31 ନମ୍ବର ଦେଉଛି, Which of the following is the largest sweet water lake in Odisha? ସେ ପଚାରିଲା, ଟିକେ ଧ୍ୟାନ ଦିଅନ୍ତୁ, ସୁଇଟ୍ ୱାଟର ପଚାରିଛି। ସୁଇଟ୍ ୱାଟର ପଚାରିଛି ମାନେ ମଧୁର ଜଳ ପଚାରିଛି ସେ, ବ୍ରେକିସ୍ ୱାଟର ପଚାରିଛି। ଆପଣ ଚିଲିକା ଦେଖୁ ଦେଖୁ ମାରିଦେବେ, ଭୁଲ ହେଇଯିବ। ଠିକ୍ ଅଛି, ଚିଲିକା ଏଠି ରଙ୍ଗ ଆନ୍ସର୍ ହେଇଯିବ। ଏଇଠି କରେକ୍ଟ ଆନ୍ସର୍ ହେଇଯିବ ଆମର ଅଂଶୁପା। ଅଂଶୁପାଟା ହେଇଯିବ largest sweet water lake in Odisha. ଯଦି ଲାର୍ଜେଷ୍ଟ ବ୍ରେକିସ୍ ୱାଟର ପଚାରିଥାନ୍ତା, ତାହେଲେ ଆମର ଚିଲିକା ହେଇଥାନ୍ତା। ଠିକ୍ ଅଛି, ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା, 32 ନମ୍ବର। 32 ନମ୍ବର କ୍ୱେଶ୍ଚିନ୍ର କ'ଣ ରହୁଛି ଆମେ ଦେଖିବା। 32 ନମ୍ବର ଦେଉଛି, In which year did India win the first gold medal in hockey at Olympic Games before independence? Before independence ମାନେ ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲିମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ତାର କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖିବେ, 1928 ମସିହାରେ। 1928 ମସିହାରେ ସ୍ୱାଧୀନତା ପୂର୍ବରୁ ହେଇଗଲା ଆମର। ସ୍ୱାଧୀନତା ପୂର୍ବ ମାନେ 1947 ପୂର୍ବରୁ ହେଇଗଲା। କ'ଣ 1928 ମସିହା? 1928 ମସିହାରେ ଭାରତ କ'ଣ ଗୋଲ୍ଡ ମେଡାଲ ଜିତିଥିଲା। କେଉଁଠି? ଅଲିମ୍ପିକରେ। ଠିକ୍ ଅଛି, ପ୍ରଥମ ଗୋଲ୍ଡ ମେଡାଲ ଜିତିଥିଲା ଅଲିମ୍ପିକରେ 1928 ମସିହାରେ ସ୍ୱାଧୀନତା ପୂର୍ବରୁ। ତାମାନେ 32 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି, 1928। ତାହେଲେ ଆମର ଏଇ ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, 33 ନମ୍ବର। 33 ନମ୍ବରଟା ଆମର ଦେଖୁଛି କ'ଣ ରହିଲା। In which district of Odisha is the Central Rice Research Institute is situated? ତାମାନେ ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠିତ। ଆର ରାଇଟ୍ ଆନ୍ସର୍ ହେଇଯିବ କଟକ। କଟକ ଜିଲ୍ଲାରେ ଆମର କ'ଣ ଅଛି? କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଆମର କଟକରେ ରହିଛି। ଠିକ୍ ଅଛି, ତାହେଲେ ଆମର ଫ୍ରେଣ୍ଡସ୍, ଏଇଠି ଆମର ସରିଯାଇଛି ଆଜିର ସେସନ୍, ଯେଉଁଥିରେ କି ଆମେ 17ଟି କ୍ୱେଶ୍ଚନ୍ ଆଲୋଚନା କରିଛୁ। ଟୋଟାଲ୍ ଉପରେ ଆମର 50ରୁ 33ଟା କ୍ୱେଶ୍ଚନ୍ ଆମର ଆଲୋଚନା ହେଇଗଲା ପାର୍ଟ 1 ଏବଂ ପାର୍ଟ 2 ମାଧ୍ୟମରେ। ଆମର ଆଉ 33ରୁ 50ରୁ 33 ଗଲେ ଆଉ 17ଟି କ୍ୱେଶ୍ଚନ୍ ଆମର ପାର୍ଟ 3ରେ ମୁଁ ନେଇ ଆସିବି। ସେଇଠି ଆମେ RI ପୂର୍ବ ବର୍ଷ ବା 2021ର ଜିକେ 50ଟି କ୍ୱେଶ୍ଚନ୍ ଆମେ ପୁରା କଭର୍ କରିବା। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ଆର୍ଆଇର ଯେଉଁ ମ୍ୟାଥମେଟିକ୍ସ ଆଉ କମ୍ପ୍ୟୁଟର ରହିଲା, ତାକୁ ବି ମୁଁ ନେଇକି ଆସିବି। PYQ ବା ପୂର୍ବ ବର୍ଷ କ୍ୱେଶ୍ଚନ୍, 2021ର ପୂର୍ବ ବର୍ଷର କ୍ୱେଶ୍ଚନ୍ ପଢ଼ିଲେ ବା ଦେଖିଲେ ଆମର ଏଇଆ ସୁବିଧା ହେବ ଯେ କେଉଁଭଳି କ୍ୱେଶ୍ଚନ୍ ଆସୁଛି, କାହା କାହା ଉପରୁ, କେଉଁ ଟପିକ୍ ଉପରୁ କେତୋଟି କ୍ୱେଶ୍ଚନ୍ ଆସୁଛି, କାହାର ୱେଟେଜ୍ ଅଧିକ ରହୁଛି, ତାହେଲେ ଆପଣ ଜାଣିପାରିବେ। ସେଥିପାଇଁ ଆମର RI ଆଗକୁ ଆମର ଏକ୍ଜାମ୍ ପ୍ରିପାରେସନ୍ଟା ଆମର ଭଲ ରହିପାରିବ। ସେଥିପାଇଁ ମୁଁ ଆମର ଆଗେ କ'ଣ PYQ ଗୁଡ଼ା କରିଦେଲି। ତାପରେ ମୋର ନେକ୍ସଟ ଭିଡ଼ିଓ ସବୁ ଆସିଯିବ ଓଡ଼ିଶାର ଜିକେ ଉପରେ ଏବଂ ଅନ୍ୟାନ୍ୟ ସବଜେକ୍ଟମାନଙ୍କ ଉପରେ ବି ଆସିଯିବ, କମ୍ପ୍ୟୁଟର ଉପରେ ହେଉ କି ମ୍ୟାଥ୍ ଉପରେ ହେଉ ବି ଆସିଯିବ। ଠିକ୍ ଅଛି, ଆପଣ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଆଗକୁ ଅନ୍ୟାନ୍ୟ ଭିଡ଼ିଓ ସବୁ ଆଣିବି, ସବୁ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ, ସେଥିପାଇଁ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ଆପଣ ଯଦି ସତରେ ସିରିୟସ୍ ହେଇକି ପଢ଼ୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସିରିୟସ୍ ନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି ଏଇ ଭିଡ଼ିଓରେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।